ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇବା। ଟାଇଟନ୍‌ର କାଳଯାତ୍ରା। ଟାଇଟାନିକ୍ ଯେଉଁଠି ବୁଡ଼ିଥିଲା, ସେଇଠି ଧ୍ୱଂସ ହେଲା ଟାଇଟନ୍। ମିଳିଲା ଟାଇଟନ୍‌ର ଧ୍ୱଂସାବଶେଷ। ସମସ୍ତ 5 ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଆମେରିକା କୋଷ୍ଟଗାର୍ଡ ଏନେଇ ସ୍ପଷ୍ଟ ମଧ୍ୟ କରିସାରିଲାଣି। ପ୍ରାୟ 1600 ଫୁଟ ତଳୁ ଟାଇଟନ୍‌ର ଧ୍ୱଂସାବଶେଷ ମିଳିଛି। ପାଣି ଭିତରେ ହୋଇଥିବା ପ୍ରଚଣ୍ଡ ଶବ୍ଦକୁ ଆମେରିକା ନୌସେନା ପକ୍ଷରୁ ଲାଗିଥିବା ମାଇକ୍ରୋଫୋନ୍ ରେକର୍ଡ କରିଛି। ଅନୁମାନ କରାଯାଉଛି କ୍ୟାଟାଷ୍ଟ୍ରୋଫିକ୍ ଇମ୍ପ୍ଲୋଜନ୍ ବା ଜାହାଜର ଭିତର ଆଡ଼ୁ ଭୟଙ୍କର ବିସ୍ଫୋରଣରେ ଟାଇଟନ୍ ବୁଡ଼ିଛି। କ୍ୟାଟାଷ୍ଟ୍ରୋଫିକ୍ ଇମ୍ପ୍ଲୋଜନ୍ କ'ଣ ହୋଇଥାଏ? ଜାହାଜର ମୁଖ୍ୟ ଅଂଶ ବା ହଲ୍ ଯଦି ନଷ୍ଟ ହୋଇଯାଏ, ତେବେ ଜାହାଜ ସଙ୍କୁଚିତ ହୋଇ ବିସ୍ଫୋରଣ ହୋଇଯାଏ ଏବଂ ଜାହାଜର ମୁଖ୍ୟ ହଲ୍ ନଷ୍ଟ ହେଲେ ସେକେଣ୍ଡ ପ୍ରତି 2200 ଫୁଟ ବେଗରେ ଭିତରକୁ ପଶିଯାଏ ଏବଂ 1 ମିଲି ସେକେଣ୍ଡରେ ଏହା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥାଏ। ଜାହାଜରେ ଢାଞ୍ଚାଗତ ତ୍ରୁଟି ଥିଲା କି? କାର୍ବନ ଫାଇବର ଏବଂ ଟାଇଟାନିୟମକୁ ନେଇ ତିଆରି ହୋଇଥିଲା ଜାହାଜ, ସେଥିରେ କିଛି ସମସ୍ୟା ରହିଥିଲା କି? ଏସବୁ ପରବର୍ତ୍ତୀ ସମୟରେ ଖୋଜି ବାହାର କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର ଅଛନ୍ତି। ଅଧିକ ଆଲୋଚନା କରିବା। କମାଣ୍ଡର ପାଢ଼ୀ, ସ୍ୱାଗତ କରୁଛି ଆଲୋଚନାକୁ। କାରଣ ଖୋଜା ନିଶ୍ଚୟ ଆରମ୍ଭ ହେବ, ସ୍ପଷ୍ଟ ଭାବେ ଜଣାପଡ଼ିବ, କିନ୍ତୁ 5 ଜୀବନ ତ ଆଉ ଫେରିବନି। ସେ ଏଭଳି ତ୍ରୁଟି ବାସ୍ତବରେ କ'ଣ ପାଇଁ ହେଲା?
ଆଜ୍ଞା ନମସ୍କାର।
ଆଜ୍ଞା।
ଆପଣ ଯୋଉ ପ୍ରଶ୍ନ ପଚାରିଲେ ଏଇ ତ୍ରୁଟି କ'ଣ ପାଇଁ ହେଲା, ଆମେ ତ ବହୁତ କିଛି ନ୍ୟୁଜ ବି ପାଇଛୁ ଏଇ ବିଷୟରେ, କିନ୍ତୁ ଖାଲି ମୁଁ ଏତିକି କହିବି ଯେ ଏଇ ଯୋଉ ସବମର୍ସିବଲ ଆମେ କହୁ, ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ସବମର୍ସିବଲ। ପ୍ରଥମ ଥର ଏଇ ପ୍ରକାରର ଗୋଟିଏ ସବମର୍ସିବଲ ତିଆରି ହେଲା ଯୋଉଥିରେ କି କାର୍ବନ ଫାଇବର ୟୁଜ ହେଇଛି ଟାଇଟାନିୟମ ସାଙ୍ଗରେ। ନା, କାର୍ବନ ଫାଇବର ଆମର ଉଡାଜାହାଜରେ ୟୁଜ ବି ହୁଏ। ମୁଁ ନିଜେ ଥିଲି ଇଂଲଣ୍ଡରେ ଥିଲାବେଳେ, ଆମେ ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟରରେ ଯାଇକି ପ୍ରଥମ କାର୍ବନ କମ୍ପୋଜିଟ ଆମେ ୟୁଜ କରିଥିଲୁ ସି କିଙ୍ଗ ହେଲିକପ୍ଟରରେ। ଆଉ ତାର ଟେଷ୍ଟିଂ ଆମେ ନିଜେ, ମୁଁ ମୋରି ପ୍ରେଜେନ୍ସରେ ହେଇଥିଲା। ପ୍ରାୟ 2 ମାସ ଯାଏ ତାକୁ high pressure, vibration, twisting, turning ସବୁ କିଛିର ଟେଷ୍ଟିଂ କରାଯାଏ। ଆଉ କାର୍ବନ ଫାଇବର, କିନ୍ତୁ କାର୍ବନ ଫାଇବର ଏତେ ଷ୍ଟ୍ରଙ୍ଗ ନାହିଁ ଯେ ଏତେ ତଳକୁ ଯାଇପାରିବ, ସେଇଥିପାଇଁ ଟାଇଟାନିୟମ ୟୁଜ ହେଇଛି। କିନ୍ତୁ ପ୍ରଥମ ଥର ପାଇଁ ଏଇ ଦୁଇଟି ୟୁଜ ହେଇଥିଲା। ଏଇ ଦୁଇଟି ୟୁଜ ହେଲା ପରେ ଯୋଉ ଏଇ ସବମର୍ସିବଲଟି ତିଆରି ହେଇଥିଲା, ତାକୁ ତାର ଗୋଟେ ପ୍ରଥମେ କେମିତି ହୁଏ, ଆମର ଯୋଉ ସବମରିନ ତିଆରି ହୁଏ, ଗୋଟେ ପ୍ରୋଟୋଟାଇପ ତିଆରି ହୁଏ, ପ୍ରୋଟୋଟାଇପ ଟେଷ୍ଟିଂ ରେ ଯାଏ, ପ୍ରୋଟୋଟାଇପ ସର୍ଟିଫିକେସନ ରେ ଯାଏ, ପ୍ରୋଟୋଟାଇପ ର ଅପରେସନ ହୁଏ, ତାପରେ ଯାଇକରି କିଛି ଗୋଟିଏ ସଂସ୍ଥା ଯୋଉଟା କି ଇଣ୍ଟରନ୍ୟାସନାଲି ରେକଗ୍ନାଇଜ ତାକୁ ସର୍ଟିଫିକେସନ କରନ୍ତି। କିନ୍ତୁ ଏଇ ସବମର୍ସିବଲ ଟାଇଟନର ସେସବୁ କିଛି ହେଇନାହିଁ। ଅନଫର୍ଚୁନେଟଲି 2 ବର୍ଷ ତଳେ ସେଇ କମ୍ପାନୀର ଯିଏ ଚିଫ ମରିନ ଆଡଭାଇଜର ଥିଲେ, ଯାହାର ଅଭିଜ୍ଞତା 35 ବର୍ଷ as a diving officer USA ନେଭିର ଥିଲେ, ସିଏ ଗୋଟେ ଇମ୍ପ୍ଲୋରିଂ ଲେଟର ଲେଖିଥିଲେ କମ୍ପାନୀକୁ, ଗୋଟେ କେସ୍ ବି କରିଥିଲେ ଯେ ଏଇଟା ସେଫ୍ ନୁହଁ ଆଉ ଏଇଟାର ପ୍ରପର ଟେଷ୍ଟିଂ ହଉ, କାରଣ ଏଇ ପ୍ରକାରର ସବମର୍ସିବଲ ଆଉ ନାହିଁ, ମାନେ ତିଆରି ହେଇନି, କିନ୍ତୁ ଏଇଟା ପ୍ରଥମଟି।
ଓକେ ସାର୍, କିନ୍ତୁ କୌଣସି ପ୍ରକାରର ଏଭଳି ଗୋଟିଏ ଯେତେବେଳେ ସବମେରିନ୍ ତିଆରି କରାଯାଉଛି, ପ୍ରୋଟୋକଲ ଥାଏ ନିର୍ଦ୍ଦିଷ୍ଟ ଭାବରେ ଯେ ଏହି ପ୍ରୋଟୋକଲ ଅନୁସାରେ ହିଁ ତିଆରି ହେବ?
ଆଜ୍ଞା, ପ୍ରୋଟୋକଲ ଅଛି। ଉଦାହରଣ ସ୍ୱରୂପ ଆମର ଭାରତରେ ବି ଅଛି ଆଉ ଇଭେନ ଆମେରିକାରେ ବି ଅଛି। ଆମେରିକାର NOAA, National Oceanographic Administration ଯୋଉ ଅଛି, ସେଥିରେ ପ୍ରୋଟୋକଲ ଥାଏ। କିନ୍ତୁ ଅନଫର୍ଚୁନେଟଲି ସେମାନଙ୍କୁ କିଛି କୁହା ହେଇନାହିଁ। ଆଉ ସେଇ ଯୋଉ ମୁଁ କହୁଥିଲି, ଯୋଉ ଅଫିସର ଥିଲେ ଯିଏକି କମ୍ପ୍ଲେନ କରିଥିଲେ, ତାଙ୍କୁ ଚାକିରିରୁ କାଢି ଦିଆଗଲା। 2013 ମସିହାରେ ଯିଏ କୋ ଫାଉଣ୍ଡର ଥିଲେ ବି ଏଇ କମ୍ପାନୀର, ସିଏ ବି ରିଜାଇନ କରିଦେଲେ। ଆଉ ତାଙ୍କର ବି ମନ୍ତବ୍ୟ ଆସିଲାଣି କାହିଁକି ରିଜାଇନ କଲେ, କାରଣ ସିଏ କହିଲେ ଯେ ଯୋଉ ପ୍ରକାରର ପ୍ରୋସିଜର ଫଲୋ କରୁଛନ୍ତି ଏଇଟା ଠିକ ନାହିଁ। ଆଉ ତାପରେ ମୁଁ ଆଜି ସକାଳେ ବି ଶୁଣୁଥିଲି CNN ମର୍ଣ୍ଣିଂରୁ, ସେ ମାନେ କୋଷ୍ଟ ଗାର୍ଡର ଯିଏ ପ୍ରବକ୍ତା ଆଉ US ନେଭିର ବହୁତ ଏକ୍ସପିରିଏନ୍ସ ରିଟାୟାର୍ଡ ଅଫିସର ମୋରି ପରି ବି ମନ୍ତବ୍ୟ ଦେଇଛନ୍ତି ଯେ କିଛି ପ୍ରୋଟୋକଲ ଫଲୋ ହେଇନାହିଁ, ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ୟୁନିଟ ଥିଲା। ଇଭେନ ପୃଥିବୀର ବୋଧେ ସବୁଠୁ ବଡ ଡାଇଭର ଜେମ୍ସ କ୍ୟାମେରୁନ, ଯିଏକି ଟାଇଟାନକୁ 32 ଥର ଯାଇଛନ୍ତି, ସିଏ ବି ଏକ୍ସପେରିମେଣ୍ଟାଲ ଭେସେଲରେ ଯାଇଛନ୍ତି।
ନିଜେ ବି ମାନେ ଆଜି ସକାଳେ ସିଏ ନିଜେ କନଫେସ୍ କରିଛନ୍ତି। କିନ୍ତୁ ସିଏ ଏକଲା ଯାଇଥିଲେ, ଖାଲି ସେଇ ଲେଭେଲକୁ ନାହିଁ, 12,500 ଲେଭେଲକୁ। ସିଏ ପୃଥିବୀର ସବୁଠୁ ଡିପେଷ୍ଟ ଜାଗା, ଯୋଉଟା କି ମରିଆନା ଟ୍ରେଞ୍ଚ, ଚ୍ୟାଲେଞ୍ଜର ଡିପ୍ ଯୋଉ କୁହାଯାଏ, ଯୋଉଟା ଗୁଆମ ଆଇଲ୍ୟାଣ୍ଡ ପାଖରେ 35,000 ଫିଟ୍, ସେଠିକି ଯାଇକିରି ଆସିଛନ୍ତି। କିନ୍ତୁ ଏଇ ଏକ୍ସପେରିମେଣ୍ଟାଲ ଭେସେଲକୁ ଗୋଟେ ଟୁରିଷ୍ଟ ଫର୍ମରେ ନବା ସେଇଟା ଠିକ ନାହିଁ, ସେଇଟା ବହୁତ ବଡ ଭୁଲ। ଆଉ ସିଏ ବି ଗୋଟେ ଅନଟେଷ୍ଟେଡ ଏଇ ପ୍ରକାରର ସବମର୍ସିବଲ ୟୁନିଟ୍।
ସାର୍, ଯେତେବେଳେ କି ଗୋଟିଏ ସବମେରିନକୁ ଟ୍ରାକିଂ କରିବା ସହଜ ହୋଇଥାଏ କି, ଟାଇଟନ କ୍ଷେତ୍ରରେ ଏହା କେମିତି ତ୍ରୁଟି ହେଲା?
ଆଜ୍ଞା, ଆମର ବହୁତ ଇକ୍ୱିପମେଣ୍ଟ ଅଛି। ଆଉ ଆପଣ ତ ପ୍ରଥମ 2 ଦିନ ଯାଏ ଆମେରିକାନ ନେଭିର ପାର୍ଟ ନେଇଛନ୍ତି ବୋଲି ଆପଣ ଶୁଣିଲେନି, କାରଣ ଏଇସବୁ ଇକ୍ୱିପମେଣ୍ଟ ବହୁତ ସିକ୍ରେଟ। ଆଉ ମୁଁ ସେଇ ଉଡ଼ାଜାହାଜରେ ବି ଉଡ଼ିଛି। ଆମର ସକ୍ଷମତା ଅଛି, ଯେକୌଣସି ମେଟାଲିକ ଅବଜେକ୍ଟ ହଉ ଅଣ୍ଡର ୱାଟର, ଆମେ ତାକୁ ଟ୍ରାକ୍ କରିପାରିବୁ। ଆଉ ସେମାନେ P-3 Orion aircraft use କରିଛନ୍ତି, ଯୋଉଟା ଅବିକା ଜଣା ପଡିଲା। ଆମର ତାଠୁ ବହୁତ ଉଚ୍ଚ କୋଟିର ଏୟାରକ୍ରାଫ୍ଟ ଅଛି, P-8I, ଯୋଉଟା ଆମେ ଆମେରିକା ପାଖରୁ ଲେଟେଷ୍ଟ ପାଇଛୁ। ଆମ ପାଖରେ ଇକ୍ୱିପମେଣ୍ଟ ଅଛି, ଆମେ ଜାଣିପାରିବୁ। ଆଉ ସେମାନେ କହୁଛନ୍ତି ଯେ ଆମେ ଗୋଟେ ଶବ୍ଦ ଶୁଣିଛୁ। ଆଉ ଅବିକା ସ୍ପଷ୍ଟ ହେଲାଣି ଯେ ସେଇ ଶବ୍ଦଟି ସେମାନେ ରବିବାରରେ ଶୁଣିଥିଲେ। ଆଉ ରବିବାରରେ ଏଇ ପ୍ରଥମ ଏଇ ମାନେ ଆମର କମ୍ୟୁନିକେସନ ଫେଲିୟର ହେଇଥିଲା। ମାନେ American Navy unknown to anyone trace କରିଛନ୍ତି, ଆଉ ଗୋଟେ ସାଉଣ୍ଡ ଶୁଣିଛନ୍ତି, ଆଉ ସେଇ ସାଉଣ୍ଡକୁ ଆନାଲାଇଜ କରାହେଇଥିବ, ତାର ଫ୍ରିକ୍ୱେନ୍ସି, ତାର ପିଚ୍, ସବୁ କିଛି ଯାହା ଆମେ ମାନେ ବି କରୁ। ଆଉ ସେମାନେ ନିଶ୍ଚୟ ଜାଣିପାରିଥିବେ ଯେ ସେଇଟା ଗୋଟିଏ ଇମ୍ପ୍ଲୋଜନ ହେଇଥାଇପାରେ। ଆଉ କେତେବେଳେ ଡିକ୍ଲେୟାର ହେଲା? ଯେତେବେଳେ ଏଇ ଯୋଉ ଫ୍ରେଞ୍ଚର ଗୋଟାଏ ଆଉ ଗୋଟିଏ remote operating vehicle, not manually operated vehicle ଯେମିତିକା ଟାଇଟନ ଥିଲା, ଗୋଟେ ରିମୋଟ ଅପରେଟିଂ ଭେହିକଲ ତଳକୁ ଯାଇକିରି ପ୍ରଥମେ ଦେଖିଲା ଡେବ୍ରି। ଆଉ ସେଇଥିରୁ ଜଣା ପଡିଲା କନଜଏନ କରିକିରି ଯେ ଯୋଉ ରବିବାର ଦିନ ଆମେ ଯୋଉ ଶବ୍ଦ ଶୁଣିଥିଲୁ, ସେଇଟା ଇମ୍ପ୍ଲୋଜନ ଶବ୍ଦ। ଆଉ ଏଇଥିରୁ ଜଣା ପଡୁଛି ଯେ ସାଙ୍ଗେ ମାନେ ବହୁତ ଅଳ୍ପ ସମୟରେ ମାନେ ଆମେ ଆମର ରିସର୍ଚ୍ଚ, ଆମର ଏକ୍ସପେରିମେଣ୍ଟ ସବୁ ହୁଏ। ଆଉ ମୁଁ ଏତିକି କହିପାରେ, ଆପଣ କହିଲେ 3 ମିଲି ସେକେଣ୍ଡ, ହଉ ଠିକ ଅଛି, ମୁଁ 3 ମିଲି ସେକେଣ୍ଡ ନିଅନ୍ତୁ, ଭିତରେ ଇମ୍ପ୍ଲୋଜନ ହେଇଥିବ। ଇମ୍ପ୍ଲୋଜନ କାହିଁକି ହେଲା? Structural failure. କାରଣ ଏଇ ଯୋଉ ଆମର ଯୋଉ ଟାଇଟାନିୟମ ଆଉ କାର୍ବନ କମ୍ପୋଜିଟ ମେଟେରିଆଲ ଅଛି, ଏଇ ଯୋଉ ଟାଇଟନ ଯୋଉ 6-7 ଥର ଯାଇଥିବ, କମ୍ପ୍ରେସ ଏକ୍ସପାନସନ, କମ୍ପ୍ରେସ ଏକ୍ସପାନସନ ହେଲେ ଭେରି ମାଇକ୍ରୋସ୍କୋପିକ ଫାଇବର ଗୁଡ଼ିକ ଯୋଉ ଥାଏ, ତାର ଏଲାଇନମେଣ୍ଟ ଚାଲିଯାଏ। ଆମମାନେ ବି ବହୁତ ଏକ୍ସପେରିମେଣ୍ଟ କରିଛୁ ଇଣ୍ଡିଆନ ନେଭିରେ। ଆଉ ଭେରି ଭେରି ମାଇକ୍ରୋସ୍କୋପିକ ଇନଗ୍ରେସ ହୁଏ, ଯୋଉଥିରେ କି ଷ୍ଟ୍ରକ୍ଚରାଲ ଫେଲିୟର ହେଇଛି ଆଉ ଇମ୍ପ୍ଲୋଜନ ହେଇଛି।
ସାର୍, ଷ୍ଟ୍ରକ୍ଚରାଲ ଫେଲୁଅରରେ ଗୋଟିଏ ବଡ଼ ଦିଗ କ'ଣ ଥାଇପାରେ ସାର୍? ତ୍ରୁଟିକୁ କେମିତି ସୁଧାରାଯିବ? 2018ରେ ବାହାମା ସମୁଦ୍ରରେ ଯେତେବେଳେ ଏଇ ଟାଇଟନକୁ ମଧ୍ୟ ପାଣି ଭିତରକୁ ଛଡ଼ାଯାଇଥିଲା, ସେତେବେଳେ ମଧ୍ୟ ଟେଷ୍ଟ କରାଯାଇଥିଲା, ସିଓ ନିଜେ ଏହାର ତଦାରଖ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ରିପୋର୍ଟ ଏପର୍ଯ୍ୟନ୍ତ ବୋଧହୁଏ ସ୍ପଷ୍ଟ ଦିଆଯାଏ ନାହିଁ, ତାହା ସଫଳ ହୋଇଥିଲା ନା ବିଫଳ ହୋଇଥିଲା। ସାର୍, ଯଦି କୌଣସି ତ୍ରୁଟି ଥାଏ, ପରବର୍ତ୍ତୀ ସମୟରେ ତାକୁ ସୁଧାରାଯିବା ଆବଶ୍ୟକତା ରହିଥିଲା କି? ସାର୍, ଯଦି ତ୍ରୁଟିକୁ କେହି ନ ଜାଣନ୍ତି, ତାହେଲେ ତାର ଆବଶ୍ୟକତା କେମିତି ପୂରଣ ହେବ? ପରବର୍ତ୍ତୀ ସମୟରେ ତାକୁ କେମିତି ଅପଗ୍ରେଡ୍ କରାଯିବ?
ବହୁତ ଭଲ ପ୍ରଶ୍ନ ପଚାରିଲେ ଆଜ୍ଞା। ତ୍ରୁଟିଟା କେତେବେଳେ ଜଣା ପଡେ? ଯେତେବେଳେ ଗୋଟାଏ ପ୍ରପର ଇଭାଲୁଏସନ ଟିମ୍ ଯାଏ, ତାଙ୍କର ସେଇ ଟେଷ୍ଟିଂ କଲା ପରେ ଗୋଟେ ରିପୋର୍ଟ ଦିଅନ୍ତି ଗୋଟେ ଏଜେନ୍ସିକୁ, ଯୋଉ ଏଜେନ୍ସି ସେଇଟିକୁ ସେ ତ୍ରୁଟିକୁ ପୁରା ଷ୍ଟଡି କରିବ ଆଉ ଗୋଟେ ଅପରେଟିଂ ପ୍ରୋସିଜିଅର ବାହାରିବ। ଏମାନେ କିଛି ଫଲୋ କରିନାହାନ୍ତି। ଆମେ ମାନେ ବି ସେଇ ସବୁ କରିଛୁ। ଆପଣ ଯୋଉ ଉଦାହରଣ ଦେଲେ, ହଁ, ଏଇ ଗୋଟିକ 4-5 ଥର ଯାଇଛି ପାଣି ତଳକୁ, କିନ୍ତୁ ଧୀରେ ଧୀରେ ଯୋଉ ଡ୍ୟାମେଜ ସେଥିରେ ହେଇଛି, ତାର ଉପରେ କିଛି ଷ୍ଟଡି କରାଯାଇ ନାହିଁ, କିଛି ସାଇଣ୍ଟିଫିକ ରିପୋର୍ଟ ବି ବାହାରିନି। ସେମାନେ ଆଖି ବୁଜିକିରି ସବୁ ଟେକନ ଫର ଗ୍ରାଣ୍ଟେଡ ପରି କରି ଆଗକୁ ମାଡି ଚାଲିଲେ। ଏଇଟା ହଉଛି ସବୁଠୁ ବଡ ଦୁଃଖଦାୟକ କଥା। ଆଉ ଏଇ କାରଣ ପାଇଁ ହଁ, ଆମେ ବହୁତ କିଛି ଶିଖିପାରିବା। ଆଉ ଆଡଭେଞ୍ଚର ଗୋଟେ ଜିନିଷ ଯୋଉଥିରେ କି କିଛି ଗୋଟେ ଆକ୍ସିଡେଣ୍ଟରୁ ହିଁ ଆମେ ଶିଖୁ। ଆଉ ମାନେ ଉଡାଜାହାଜ, ଯେମିତିକା ମୁଁ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଲ୍ୟାଣ୍ଡ କରୁଥିଲି ବିକ୍ରାନ୍ତରେ, ଆଉ ମୁଁ ଆଖି ଆଗରେ ଦେଖିଛି ବହୁତ ଆକ୍ସିଡେଣ୍ଟ, ମୁଁ ବି ନିଜେ ବି ପାର୍ଟ ନେଇଛି ରିକଭରି କରିବାର। କିନ୍ତୁ ଯୋଉ ୱେରେ ଏଇଟା ଇମ୍ପ୍ଲୋଜନ ହେଇଛି, ବଞ୍ଚିବାର ଆଶା ଅସମ୍ଭବ।
ଆଉ ଇମ୍ପ୍ଲୋଜନ ହୁଏ, ମୁଁ ଟିକେ ଆପଣଙ୍କ ଦର୍ଶକମାନଙ୍କୁ କହିପାରେ ଯେ ଠିକ ଯେତେବେଳେ ଇମ୍ପ୍ଲୋଜନ ହବ, ମାନେ ଭିତରକୁ ସେ ଏକ୍ସପ୍ଲୋଡ କରିବ, ସେଇ ଭିତରେ ସେଇ 20 ଫୁଟରେ 5 ଫୁଟ ହାଇଟ ର ସେଇ ୟୁନିଟ ଭିତରେ ଟେମ୍ପରେଚର ପ୍ରାୟ ସନ୍ ର ସରଫେସ ଟେମ୍ପରେଚରକୁ ଆସିଯାଇଥିବ, ମାନେ ଇନଷ୍ଟାଣ୍ଟେନିୟସଲି ଇନସିନରେଟ ହେଇଯାଇଥିବେ ଲିଭିଂ ବିଙ୍ଗସ୍ ମାନେ, ଆଉ ତାପରେ କୋଲାପ୍ସ କରି ଯାଇଥିବ in matter of millisecond. ଆଉ କିଛି
କମାଣ୍ଡର ପାଢ଼ୀ, ବ୍ୟୟବହୁଳ ଟିକେଟ କାଟି ଗୋଟିଏ ଭଗ୍ନାବଶେଷକୁ ଦେଖିବାକୁ ଯାଇ ନିଜେ ଜୀବନ ହାରିବା, ଇଏ ବୋଧହୁଏ କୌଣସି କ୍ୱଚିତ ଘଟଣା ହୋଇପାରେ। କିନ୍ତୁ ସାର୍, ଏହାକୁ ଟ୍ରାକ୍ କିଏ କରିବ? ଏହା ପଛରେ ବର୍ତ୍ତମାନ କିଏ, ଏ ଦାୟିତ୍ୱ କାହାର ଯେ ବର୍ତ୍ତମାନ ଏଇଠି ଭୁଲ ଅଛି, ତାକୁ ସୁଧାରା ଯାଇପାରିବ, ଯଦି କୌଣସି ତ୍ରୁଟି ଅଛି ତାହେଲେ ଦଣ୍ଡ ମିଳିପାରେ? ସାର୍, ଇଏ କୌଣସି କିଛି ପ୍ରୋଟୋକଲ, ଏସ୍ଓପି ଏ ବାବଦରେ ଅଛି ପୁରା ବିଶ୍ୱରେ ଏହାର ନିୟମ?
ଆଜ୍ଞା, ବହୁତ ସୁନ୍ଦର ପ୍ରଶ୍ନ ଆପଣ ପଚାରୁଛନ୍ତି। ଆଉ ଏଇ ଜିନିଷ ହିଁ ମୁଁ କହିବାକୁ ଚାହେଁ ଯେ ଗୋଟେ ଇଣ୍ଟରନ୍ୟାସନାଲ କନସୋର୍ସିୟମ ହବା କଥା ୟୁଏନଓ ଅଣ୍ଡରରେ। ଯେମିତିକା ୟୁଏନଓ ର ଗୋଟେ ଅଛି International Laws of the Sea, ତାକୁ ଅନକ୍ଲସ୍ ବୋଲି କୁହାଯାଉଛି, ଯୋଉଟା କି ସବୁ ଦେଶର ସମସ୍ତେ ସେମାନେ ମାନେ ୟୁନାଇଟେଡ ନେସନର ଯେତିକି ଦେଶ ଅଛନ୍ତି ସମସ୍ତେ ସାଇନ କରିଛନ୍ତି। ସେଇପରି କିଛି ଗୋଟେ ପ୍ରୋଟୋକଲ ୟୁଏନଓ ଆରମ୍ଭ କରିବା କଥା, ଇନଭାଇଟ କରିବା କଥା ଯେତେ ସି ଫେୟାରିଂ ନେସନ୍ସ ଅଛନ୍ତି, ଆଉ ସେଇଥିରୁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଆରମ୍ଭ କରିବା, ଗୋଟେ ମାନେ ପ୍ରମଲଗେଟ କରିବା କଥା, ଯୋଉଥିରେ କି ସବୁ କିଛି ଦିଆ ହେଇଥିବ, pros and cons, which are the ମାନେ ଏକ୍ସପର୍ଟ ୟୁନିଟ ଯୋଉମାନେ ସର୍ଟିଫାଇ କରିପାରିବେ। ଯେମିତିକା ଆମର Director General of Civil Aviation ଅଛି ଇଣ୍ଡିଆରେ, ଯୋଉମାନେ କି ଫ୍ଲାଇଂ ଯେତେ ଜିନିଷ ଫ୍ଲାଇଂ କରିବ, ରୋବୋଟୁ ଆରମ୍ଭ କରିକିରି ଏ ଯୋଉ ୟୁଏଭି ଠୁ ଆରମ୍ଭ କରିକିରି ଏୟାରକ୍ରାଫ୍ଟ, ସେମାନେ ସର୍ଟିଫାଇ କରିବେ। ସେଇ ପ୍ରକାରର ଯେମିତିକା ଆମେରିକାରେ ବି ଅଛି, ଚାରିଆଡେ ଅଛି, ସେଇ ପ୍ରକାର ୟୁଏନଓ କିଛି ଗୋଟେ ମ୍ୟାଣ୍ଡେଟ ଆଣିବା କଥା, ଯୋଉଥିରେ କି ସେ ଏମ୍ପାୱାର କରିବା ଆଇଦର ଦେଶମାନଙ୍କୁ କି ନିଜକୁ, ଯୋଉଥିରେ ପ୍ରୋଟୋକଲ ଆରମ୍ଭ ହବା କଥା। ଆଉ ଏଇ ଜିନିଷଟି ନହେଲେ କିଏ ଜାଣେ, ଆମର ମୁଁ ନିଜେ ଗୋଟିଏ କମ୍ପାନୀ ଆରମ୍ଭ କରିଦେବି, ପ୍ରାଇଭେଟ କମ୍ପାନୀ, ଏଇ ଅଣ୍ଡର ୱାଟର ଟୁରିଜମର। ଆଉ ମୁଁ ତ ଗୋଟେ ଉଦାହରଣ ସ୍ୱରୂପ କହୁଛି ଯେ 1971 ୱାରରେ ଯେତେବେଳେ ପିଏନଏସ୍ ଘାଜି ଯୋଉ ସବମରିନ ଭାଇଜାଗରୁ 20 ମାଇଲ 25 ମାଇଲ ଦୂରରେ ଥିଲା ଆଇଏନଏସ୍ ବିକ୍ରାନ୍ତକୁ ଟର୍ପିଡୋରେ ଧ୍ୱଂସ କରିବାକୁ, କିନ୍ତୁ ଆଇଏନଏସ୍ ରଞ୍ଜିତ ତାକୁ ଧ୍ୱଂସ କଲା। ସିଏ ତ ପାଣି ଗର୍ଭରେ ଅଛି, ପ୍ରାୟ ତାର 300-400 ଫୁଟ ପାଣି ତଳେ ଅଛି। ମୁଁ ଗୋଟେ ଏମିତିକା ସବମର୍ସିବଲ କରିକିରି ମୁଁ କାହିଁକି ଟୁରିଷ୍ଟ ମାନଙ୍କୁ ନ ନେବି? କିନ୍ତୁ ସେଇଟା ଏଥିକାଲି କରେକ୍ଟ କି? କେତେ ଦୂର ସେଇଟା ତାର ସତ୍ୟତା?
ନିହାତି ସାର୍, ନିର୍ମାଣ ଜନିତ ତ୍ରୁଟି ହେଉ ଅବା କୌଣସି ଅନ୍ୟ କୌଣସି ତ୍ରୁଟି ହୋଇଥାଉ, ଅନେକ କିଛି କାରଣ ଖୋଜା ଯାଇପାରେ। କିନ୍ତୁ ଶୁଣିଥିବା ଶବ୍ଦ ଇମ୍ପ୍ଲୋଜନରୁ ଏହି ବିସ୍ଫୋରଣ ପାଞ୍ଚ ଯାତ୍ରୀଙ୍କର ମଧ୍ୟ ଜୀବନ ନେଇଛି। ଏହା ସହିତ ଏହା ମଧ୍ୟ ସତ, ପାଣି ଭିତରେ ଗୋଟିଏ ଭଗ୍ନାବଶେଷକୁ ଦେଖିବାକୁ ଯାଇ ପ୍ରାଣ ହରାଇଥିବା ଏ ଘଟଣା ମଧ୍ୟ ଜଣାପଡ଼ିବା ପରେ କିଛି ମାତ୍ରାରେ ତ୍ରୁଟି ହୋଇପାରେ ଯେ ଇଏ ଟାଇଟାନିକ୍ର କାଳଯାତ୍ରା, ଟାଇଟନ୍‌ର କାଳଯାତ୍ରା ଠିକ୍ ଟାଇଟାନିକ୍ ପରି ହିଁ ହୋଇଲା। କିନ୍ତୁ ଗୋଟିଏ ପାଣି ଉପରୁ ଭିତରକୁ ବୁଡ଼ିଥିଲା ଏବଂ ଭିତରେ ବୁଡ଼ି ବୁଡ଼ି ମଧ୍ୟ ଆଉ ଗୋଟିଏ ଟାଇଟନ୍ର ସେହି ସମାନ ହିସାବରେ ତାକୁ ଖୋଜିବାକୁ ଯାଇ ଅନେକ ସମୟ ଲାଗିଲା, ଅନେକ କାରଣ ମଧ୍ୟ ଖୋଜାଗଲା, କିନ୍ତୁ ଅନେକ କିଛି କାରଣ ଅଛି ଯାହା ଆସିବାର ଅଛି ଆଗକୁ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। କମାଣ୍ଡର ଦେବୀପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର, ଆମ ସହିତ ଅଧିକ ଆଲୋଚନା ଯୋଡ଼ି ହୋଇଥିଲେ।